ରଥଯାତ୍ରା ଓ ବାହୁଡ଼ାରେ ରଥ ଉପରେ ଛେରା ପହଁରା କରିବେ ଗଜପତି ମହାରାଜ। ଏନେଇ ଗଜପତି ଦିବ୍ୟସିଂହ ଦେବ ପ୍ରତିକ୍ରିୟା ରଖିଛନ୍ତି। କୋଭିଡ କଟକଣା ଲାଗି ଗତବର୍ଷ ଗଜପତି ଛେରା ପହଁରା କରିନଥିଲେ। ରଥ ଉପରେ ମୁଦିରସ୍ତ ଛେରା ପହଁରା କରିଥିଲେ। ତେବେ ଏଥର ନିଜେ ଗଜପତି ରଥ ଉପରେ ଛେରା ପହଁରା କରିବେ। ଚଳିତ ବର୍ଷ କୋଭିଡ କଟକଣା ଓ ପୁରୀ ସହରରେ 144 ଧାରା ଜାରି ସହ ହେବ ରଥଯାତ୍ରା। ରଥାରୂଢ଼ ଶ୍ରୀବିଗ୍ରହଙ୍କ ସମ୍ମୁଖରେ ସେବାୟତ ନ ରହିବା ପାଇଁ ଗଜପତି ଅନୁରୋଧ କରିଛନ୍ତି। ଦେଶର ଅନ୍ୟ ଶ୍ରୀଜଗନ୍ନାଥ ମନ୍ଦିରରେ ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ଗଜପତି ସ୍ୱାଗତ କରିଛନ୍ତି।
ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଯେଉଁ ଆଦେଶ ଦେଇଛନ୍ତି ଗତ ବର୍ଷ, ତାକୁ ଏ ବର୍ଷ ମଧ୍ୟ ସେମାନେ ଦୃଢ଼ ଭାବରେ ତାକୁ ସାବ୍ୟସ୍ତ କଲେ। ଆଉ ରାଜ୍ୟ ସରକାର ବି ସେଇଭଳିଆ ବ୍ୟବସ୍ଥା କରିଛନ୍ତି ଯେ କେବଳ ଶ୍ରୀକ୍ଷେତ୍ରରେ ହିଁ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେବ। ମୁଁ ଭାବୁଛି କୋଭିଡ଼ର ପରିସ୍ଥିତିକୁ ନେଇକି ଏଇଟା ହିଁ ପାଳନୀୟ, ଏଇଟା ହିଁ ଉତ୍ତମ।